ଯେମିତିକି ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଆଉ ଗୋଟିଏ ଏକ ବହୁତ ହି ବଡ଼ ଅପଡେଟ୍ ଆସିସାରିଛି। ଯେମିତିକି ଯେଉଁମାନେ ମଧ୍ୟ ଟଙ୍କା ପାଇସାରିଛନ୍ତି, ସେମାନଙ୍କ ପାଇଁ ବି ଏହି ଅପଡେଟ୍ ୟୁଜଫୁଲ୍ ହେବ ଆଉ ଯେଉଁମାନେ ବି ଟଙ୍କା ପାଇନାହିଁ, ସେମାନଙ୍କ ପାଇଁ ବି ୟୁଜଫୁଲ୍ ହେବ ଏବଂ ଯେଉଁମାନେ ଯଦି ଆଗକୁ ଟଙ୍କା ପାଇବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ହିଁ ଏହି ଭିଡ଼ିଓ ଖାସ୍ ହେବ। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି ଦେଖନ୍ତୁ, ଆମେ କିଛି ନୂଆ ଅପଡେଟ୍ ଭିଡ଼ିଓ, ଯେମିତିକି କିଛି ନୂଆ ଭିଡ଼ିଓ ନେଇକି ଆସିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଆପଣ ନିଶ୍ଚିତ ଭାବେ ଅତି ସହଜରେ ଦେଖିକି ପୁରା ଇନଫର୍ମେସନ୍ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାରେ ଯେଉଁମାନେ କି ପ୍ରଥମେ ମୁଁ ଷ୍ଟାର୍ଟ କରିବି, ଯେଉଁମାନେ କି ଅଲରେଡ଼ି ଟଙ୍କା ପାଇସାରିଛନ୍ତି। ତ ଦେଖନ୍ତୁ, ସରକାର ବି କିଛି ଘୋଷଣା କରିସାରିଛନ୍ତି ଯେ ଯେଉଁମାନେ ଏହାର କିଛି ଯୋଗ୍ୟ ହିତାଧିକାରୀ ନୁହେଁ ଏବଂ ସେମାନେ ଅଲରେଡ଼ି ଟଙ୍କା ପାଇସାରିଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କା ଯାଇସାରିଛି, ତ ପହଞ୍ଚି ସାରିଛି, ତ ସେମାନଙ୍କ ପାଇଁ କ'ଣ ହେବ ଦେଖନ୍ତୁ। ସେ ଆଉ ସେମାନଙ୍କ ପାଇଁ ଗୋଟେ ଏମିତି କିଛି ପୋଜିସନ୍ କରାଯାଇଛି ଯେ ଟଙ୍କା ମଧ୍ୟ ରିଫଣ୍ଡ ହେବାର କିଛି ଅସଂଖ୍ୟ ଯୋଗ୍ୟ ଅଛି। ଠିକ୍ ଅଛି। ତ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହୋଇନାହାନ୍ତି ଆଉ ଆପଣ ଯଦି ଟଙ୍କା ପାଇବେ, ସେଇଟା ଅସମ୍ଭବ କଥା ନା। ତ ସେଥିପାଇଁ ମଧ୍ୟ କିଛି ଆପଣଙ୍କ ପାଇଁ କିଛି ଘୋଷଣା କରିଛନ୍ତି। ତ ଆଉ ଏବେ ଦେଖନ୍ତୁ, ଯେଉଁମାନେ କି ବିନା କେୱାଇସିରେ ଯଦି ଏଇଟା ଇନଫର୍ମେସନ୍ କରିକି କିଛି ସୁଭଦ୍ରା ଟଙ୍କା ବି ପାଇସାରିଛନ୍ତି, ତ ସେମାନଙ୍କ ପାଇଁ ବି ସେଇ ଡିକ୍ୱେଟ୍ ହେବ। ତ ଆଜିର ଭିଡ଼ିଓରେ ସେଇଟା ଡିକ୍ୱେଟ୍ ହେଲା, ଯେଉଁ ପ୍ରଥମେ ପ୍ରଥମେ ଯେଉଁଟାକି ମଧ୍ୟ ବିନା ଇକେୱାଇସି, ବିନା ଯୋଗ୍ୟ ହିତାଧିକାରୀ ହୋଇକି ଆପଣ ଟଙ୍କା ପାଇବା କେବେ ମିଳିବ।
ଜାଣିବା ଯେ ଟଙ୍କା ମଧ୍ୟ
ତ ଅଲରେଡ଼ି ମଧ୍ୟ ଡନ୍ କରାଯାଇଛି ଯେ ଟଙ୍କା ମିଳିବା ପାଇଁ ମଧ୍ୟ 9 ଅକ୍ଟୋବରରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ କାର୍ଯ୍ୟାଳୟ ମଧ୍ୟ ଟଙ୍କା ମିଳିବ। ଠିକ୍ ଅଛି। 9 ଅକ୍ଟୋବରରେ ମଧ୍ୟ ଅଲରେଡ଼ି ମିଳିବ ଆପଣଙ୍କୁ। ଆଉ ଯଦି ଆପଣ ଏ ପର୍ଯ୍ୟନ୍ତ ଯଦି ଆପଣ ଆବେଦନ କରିନାହାନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଜଲ୍ଦି ଜଲ୍ଦି ମଧ୍ୟ ଯାଇକି ଆପଣ ଆବେଦନ ମଧ୍ୟ ଷ୍ଟାର୍ଟ କରିସାରିବେ, ଯେଉଁଟାକି ଏହାର କିଛି ଶେଷ ତାରିଖ ମଧ୍ୟ ଆପଣଙ୍କୁ ଅଲରେଡ଼ି ସେଇ 8 ମାର୍ଚ୍ଚ ତାରିଖରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଅଛି। ତ ଆପଣ ସେଇ ତାରିଖ ମଧ୍ୟ ତ ଆପଣ ଆବେଦନ କରିପାରିବେ। ଆଉ ଯଦି ଆବେଦନ ନ କଲେ, ତାହେଲେ ଆପଣଙ୍କ ଅସମ୍ଭବ ଠିକ୍ ହେବନି। ତ ସେଥିପାଇଁ ଆପଣ 8 ମାର୍ଚ୍ଚ ପର୍ଯ୍ୟନ୍ତ କିଛି ଆବେଦନ ଡେଟ୍ ରହିଛି, ଯାହା ପର୍ଯ୍ୟନ୍ତ ଯାହା ପାରୁଛନ୍ତି ଜଲ୍ଦି ଜଲ୍ଦି ମଧ୍ୟ ଯାଇକି ଆବେଦନ ଷ୍ଟାର୍ଟ କରନ୍ତୁ ଏବଂ ଏହାର ଟଙ୍କା ମଧ୍ୟ ଲାଭ। ଯେମିତିକି ସୁଭଦ୍ରା ଯୋଜନାରେ 97 ଲକ୍ଷ ହିତାଧିକାରୀ ମଧ୍ୟ ଆବେଦନ ଷ୍ଟାର୍ଟ କରିଛନ୍ତି ଏବଂ ସେମାନଙ୍କୁ ମିଳିବାକୁ ଯାଉଛି 40 ଲକ୍ଷ ଲୋକଙ୍କୁ ମଧ୍ୟ ମିଳିବା ପାଇଁ ସୁଭଦ୍ରା ଯୋଜନା ଷ୍ଟାର୍ଟ କରାଯାଇଛି। ହେଲେ ଆପଣ ଦେଖନ୍ତୁ, ଯେଉଁମାନେ ଏବେ କହିବି, ଯେଉଁମାନେ କି ମଧ୍ୟ ଯୋଗ୍ୟ ହିତାଧିକାରୀ ନୁହେଁ ଏବଂ ଆବେଦନ ଷ୍ଟାର୍ଟ କରିଥିଲେ, ସେମାନେ ମଧ୍ୟ ତାଙ୍କ ଟଙ୍କା ମଧ୍ୟ ରିଫଣ୍ଡ କରିବାର କିଛି ଆଶଙ୍କା କରାଯାଇଛି, ଯାହାଫଳରେ କିଛି ଟଙ୍କା ମଧ୍ୟ ରିଫଣ୍ଡ ହେବାର କିଛି ସମ୍ଭାବନା ଅଛି। ଠିକ୍ ଅଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହେଁ ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ କିଛି ମିଳିନି ସେମାନଙ୍କୁ ମଧ୍ୟ 9 ଅକ୍ଟୋବର ମାଧ୍ୟମରେ ମିଳିବା ପାଇଁ ଯାଉଛି। ହେଲେ ଚିନ୍ତା କରନ୍ତୁ, ଏଇଟା କିଛି 9 ଅକ୍ଟୋବର ପର୍ଯ୍ୟନ୍ତ ୱେଟିଂରେ ଥାନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ମିଳିପାରିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଠିକ୍ ଅଛି, ଅଲରେଡ଼ି। ଏବଂ ଯେଉଁମାନେ କି ମଧ୍ୟ ଏହି 9 ଅକ୍ଟୋବରରେ ମଧ୍ୟ ଟଙ୍କା ନ ମିଳିଲା ଯେଉଁମାନଙ୍କୁ, ସେଇଟା କେବେ ମିଳିବ ସେହାର ବି ଇନଫର୍ମେସନ୍ ଦେବି। ତ ସେଇଟା ପୁଣି ଦ୍ୱିତୀୟ କିସ୍ତିରେ ମଧ୍ୟ ମିଳିବ। ଦୁଇ କିସ୍ତିରେ ମଧ୍ୟ ମିଶିକି ଆପଣଙ୍କୁ 10,000 ଟଙ୍କା ମଧ୍ୟ ମିଳିବ। ତ ସେଥିପାଇଁ ପୁଣି ଆପଣ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓକୁ ଯଦି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି। ତ ଆପଣଙ୍କୁ ତ ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ, ଏହାର ପୁରା ଫୁଲ୍ ଇନଫର୍ମେସନ୍ ଦେଲି। ଆଉ ଯେଉଁମାନେ ବି ଆବେଦନ କରିନାହିଁ, ଜଲ୍ଦି ଜଲ୍ଦି ମଧ୍ୟ ଯାଇକି ଆବେଦନ ମଧ୍ୟ ରେଡ଼ି ଡନ୍ କରିନେବେ, ଯାହାଫଳରେ ଆପଣଙ୍କୁ ବି ସ୍ୱୀକାର ହେଇପାରେ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିପାରେ। ଯେଉଁମାନେ କି ପେଣ୍ଡିଂରେ ଯେମିତିକି ରହିଛି ଏବଂ ଯେଉଁମାନଙ୍କ ଟଙ୍କା ପେଣ୍ଡିଂରେ ଅଛି, ଦେଖନ୍ତୁ, ଟଙ୍କା ନେଇ ଯେଉଁମାନଙ୍କ କିଛି ଆବେଦନ କରିଛନ୍ତି ଏବଂ ସେମାନଙ୍କ ପ୍ରୋସେସଟା ପେଣ୍ଡିଂରେ ଅଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।